ସକାଳୁ ଉଠିଲେ ମୋ ପିଲା କ'ଣ ଖାଇବେ, ଏଭଳି ଚିନ୍ତା ଘାରିଛି ଏହି ବୃଦ୍ଧା ଦମ୍ପତିଙ୍କୁ। ସେଥିପାଇଁ ତ ସକାଳୁ ଉଠିଲେ ବୃଦ୍ଧା ମା ଚାଲିଯାଉଛନ୍ତି ଭୁବନେଶ୍ୱର ସହରକୁ। ସେଠାରେ ଦିନମଜୁରିଆ ଭାବେ କାମ କରି ଯାହା ଦି ପଇସା ଘରକୁ ଆଣୁଛନ୍ତି, ସେଥିରେ ଚଳୁଛି ତାଙ୍କ ସଂସାର ଚୁଲି। ଏପଟେ ବୃଦ୍ଧା ବାପା ଜଣକ ପିଲା ଦୁଇ ଜଣଙ୍କୁ ଜଗିକି ଘରେ ରହୁଛନ୍ତି, କାଳେ ପିଲା କୁଆଡ଼େ ପଳେଇବେ କି କାହାକୁ ବାଡ଼େଇବେ। କାରଣ ଦୁଇ ପିଲା ମାନସିକ ବିକାରଗ୍ରସ୍ତ, ସେମାନଙ୍କର ମୁଣ୍ଡ କାମ କରୁନି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଟଣୀ ପୌର ପରିଷଦ ଅଧୀନ 21 ନମ୍ବର ୱାର୍ଡ ଲୋକ କଲୋନୀ ଅଞ୍ଚଳରେ। ଏହି ବୃଦ୍ଧା ବାପା ଜଣକ ହେଉଛନ୍ତି ମଙ୍ଗୁଳି ଘଡ଼େଇ। ତାଙ୍କୁ ବୟସ 70 ହେଲାଣି। ଆଉ ଏହି ମା ଜଣକ ହେଉଛନ୍ତି ସାବିତ୍ରୀ ଘଡ଼େଇ। ୟାଙ୍କୁ ବୟସ 62 ହେଲାଣି। ଯେଉଁ ବୟସରେ ଘରେ ବସି ନାତି ନାତୁଣୀ ସହ ଖେଳିବା କଥା, ସେହି ବୟସରେ ସେମାନେ ଘରେ ନ ବସି ପେଟ ପାଇଁ ବାହାରକୁ ଯାଉଛନ୍ତି ଏବଂ ଖଟୁଛନ୍ତି। କରିବେ ବା କ'ଣ? ବିଧିର ବିଧାନ ତ ଅଲଗା। ଦେଖିଲେ ଲାଗୁଛି ଏମାନଙ୍କ ପାଇଁ ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି। ଉଭୟ ବୃଦ୍ଧା ଦମ୍ପତିଙ୍କ ବୟସ 60 ପାର ହୋଇସାରିଛି, କିନ୍ତୁ ଆଜି ଯାଏଁ ମିଳୁନି ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ସେମାନଙ୍କ ମାନସିକ ବିକାରଗ୍ରସ୍ତ ଦୁଇ ପିଲାଙ୍କୁ ମିଳୁନି ଭିନ୍ନକ୍ଷମ ଭତ୍ତା। ନା ଅଛି ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ସ୍ଥାୟୀ ଘର। ଏହି ପରିବାର ଗଛ ମୂଳେ ଜରିପାଲ ତଳେ କାଟୁଛନ୍ତି ତାଙ୍କ ଜୀବନ। କେବେ ଭଗବାନ ଶୁଣିବେ ଏମାନଙ୍କର ଡାକ? କେବେ ଏମାନଙ୍କ ଦୁଃଖ ଦେଖାଯିବ ସରକାରୀ ବାବୁଙ୍କୁ? କେବେ ମିଳିବ ଏମାନଙ୍କୁ ଭତ୍ତା? କେବେ ଗଛ ମୂଳରୁ ଯାଇ ମୁଣ୍ଡ ଗୁଞ୍ଜିବେ ଏକ ସ୍ଥାୟୀ ଘରେ? ତାହା ହିଁ ଦେଖିବାକୁ ଅପେକ୍ଷା।
ଆମେ ତ ଯାଉଛୁ ସାର୍, ଏମିତି ଉଳିଆ ଉଳି କରିକି 2 ପଇସା ଆଣିଲେ ତ ଆମ ଘରେ ଖାଉଛୁ, ନହେଲେ ଭୋକ ଉପାସରେ ରହୁଛୁ। ଆଉ ପିଲା ଝିଅଟି ପୁଅଟି ପାଗଳା ପାଗଳି, ପଇସା ପତ୍ର ନାହିଁ ପିଲାମାନଙ୍କୁ ଚିକିତ୍ସା କରିବାକୁ। କେଉଁଠୁ ଆଣିବୁ, କେଉଁଠୁ ଚିକିତ୍ସା କରିବୁ? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ କେତେ ବର୍ଷ ହେଲାଣି ଆମେ ଏଇଠି ଏମିତି ପଡ଼ିକି ରହିଛୁ, କିଛି ନାହିଁ, ଭତ୍ତା ନାହିଁ, ପିଲାଙ୍କୁ ନାହିଁ, ଆମର ନାହିଁ।
ଘର ଭାଙ୍ଗିଲା ଦିନଠୁ ଆଉ ଜାଗା ବାଡ଼ି ନାହିଁ, କିଛି ନାହିଁ। ସେଇ ଗଛ ମୂଳେ ପଡ଼ି ରହିଛୁ। ପାଗଳା ପାଗଳି ପିଲା ଦୁଇଟା, ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। କୁଆଡ଼େ ଦୁଇ ପଇସା ରୋଜଗାର କଲେ ଖାଇବ, ନହେଲେ ତାହେଲେ ଭୋକିଲା ରହିବା। ଆଉ ତାଙ୍କର ଭତ୍ତା ପଇସା ବି ମିଳୁନି, କିଛି ନାହିଁ।
କେଉଁ ଭଳିଆ ଅବସ୍ଥାରେ ଗଛ ମୂଳେ ସିଏ ଶୀତ ରାତିରେ ଜୀବନ ବିତାଉଛନ୍ତି। ଏଠି ସେମାନେ ତାଙ୍କର ଦୁଇଟି ପାଗଳା ପାଗଳି ପିଲା ଅଛନ୍ତି। ପରିଣତ ବୟସରେ ସେ ମାଉସୀ ଜଣକ ଯାଉଛନ୍ତି ମୂଲ ଲାଗିବା ପାଇଁ ଏବଂ ତାଙ୍କର ସ୍ୱାମୀ ଘରେ ରହି ତାଙ୍କ ପିଲାମାନଙ୍କୁ ଯତ୍ନ ନେଉଛନ୍ତି। ଆଉ ମଝିରେ ମଝିରେ ସେ ଆମର ସ୍ଥାନୀୟ ମସଜିଦ୍ ପାଖକୁ ଯାଉଛନ୍ତି, ଓଳିଆଳି କରି 150 କ'ଣ ନେଇକି ଆସିଲେ ତାଙ୍କର ଗୁଜାରା ମେଣ୍ଟୁଛି। ଯଦି ସେମାନେ ନ ଯିବେ, ତାଙ୍କୁ କୌଣସି ପ୍ରକାର ସୋର୍ସ ନାହିଁ ରୋଷେଇବାସ କରିବା ପାଇଁ। ଭୋକ ଉପାସ ଦିନ କାଟୁଛନ୍ତି ଏବଂ ସେମାନେ ଲୋକ କଲୋନୀରେ ରେଲାଇ ଜାଗାରେ ଥିଲେ। ରେଲାଇ ଘର ଭାଙ୍ଗିବା ପରଠାରୁ ସେ ଗଛ ମୂଳରେ ଦିନ କାଟୁଛନ୍ତି। ଜରି ଆପଣ ନିଜେ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଜରି ଟାଣି ଅଛନ୍ତି। ଏବଂ ଏଇ ଯେଉଁ କରୁଣ ପରିଣତି ବୟସରେ ସେମାନେ ଯେଉଁ କଷ୍ଟ କରୁଛନ୍ତି, କୌଣସି ପ୍ରଶାସନ ଅଧିକାରୀ ବା ଆମର ସ୍ଥାନୀୟ ନେତୃବୃନ୍ଦ ଏମାନଙ୍କ ପ୍ରତି ନିଘା ରଖୁନାହାନ୍ତି। ଏହି ବୟସରେ ସେମାନେ ବାଧ୍ୟତା ଭତ୍ତା ନାହିଁ କିମ୍ବା ସେମାନଙ୍କ ପିଲାମାନଙ୍କର ଯେଉଁ ଭଳିଆ ମାନସିକ ଗ୍ରସ୍ତରେ ଅଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, କୌଣସି ସହାୟତା ହାତ ବଢ଼ାଉନାହାନ୍ତି କିମ୍ବା ସେମାନଙ୍କ ପିଲାମାନଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା ମଧ୍ୟ କରାଯାଉନାହିଁ। ସ୍ଥାନୀୟ ନେତୃବୃନ୍ଦମାନେ ଆଖି ବନ୍ଦ କରିଦେଇଛନ୍ତି। ଆଉ ଭୂମିହୀନ ଭାବରେ ତାଙ୍କର ଭୂମିଟିଏ ନାହିଁ ଘରଟି ତୋଳିବା ପାଇଁ। ଜରି ପାଲା ଟାଣି ଦିନ ରାତି ଏଇ ଗଛ ମୂଳେ ପଡ଼ି ରହିଛନ୍ତି। ମାନ୍ୟବର ରାଜ୍ୟ ସରକାର, ପ୍ରଶାସନ ଅଧିକାରୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ହୃଦୟ ସହ ନିବେଦନ କରୁଛି, ଯଦି ପିଲା ଦୁଇଟିର ମଙ୍ଗଳ ପାଇଁ ଯଦି କିଛି ସହାୟତା ହାତ ବଢ଼ାନ୍ତେ, ତାହେଲେ ତାଙ୍କ ପରିବାର ଏବଂ ସେ ପିଲା ଦୁଇଟା ନିଶ୍ଚିତ ଭାବରେ ତାଙ୍କ ପାଖରେ ମାନେ କୃତଜ୍ଞତା ଜ୍ଞାପନ କରି ମୋର ଆଶା।
Bureau report, Kalinga today.